ଗୁଜରାଟ ଟାଇଟାନ୍ସ ଡେନ୍ରେ ପଶି ଘାଇଲା କରିବ ଏହି ମୁମ୍ବାଇ ଇଣ୍ଡିଆନ୍ସର ସିଂହ। ମୁମ୍ବାଇ ଇଣ୍ଡିଆନ୍ସର ଏହି ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନଙ୍କ ନାମ ଶୁଣିଲେ ଗୁଜରାଟ ଟାଇଟାନ୍ସ ବୋଲରଙ୍କ ହେଲେ ଥରହର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ କିଏ ସେ ଖତରନାକ ମୁମ୍ବାଇ ଇଣ୍ଡିଆନ ବ୍ୟାଟ୍ସମ୍ୟାନ, ଯାହାକୁ ଗୁଜରାଟ ଟାଇଟାନ୍ସର ପ୍ରବଳ ଡର। ଯଦି ଆପଣମାନେ ମୁମ୍ବାଇ ଇଣ୍ଡିଆନ୍ସର ଡାଇ ହାର୍ଡ ଫ୍ୟାନ୍, ଭିଡ଼ିଓରେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଟାଟା ଆଇପିଏଲ୍ 2025ରେ ଗୁଜରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ପ୍ରଶଂସକମାନେ ଲିଗ୍ର ଏହି ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଏକ ଉଚ୍ଚ ଆକ୍ସନ ପ୍ରତିଯୋଗିତା ଆଶା କରିପାରିବେ। ବିଶ୍ୱସ୍ତରୀୟ ସୁବିଧା ଏବଂ ବିଶାଳ ଆସନ କ୍ଷମତା ପାଇଁ ପ୍ରସିଦ୍ଧ ଏହି ଷ୍ଟାଡିୟମରେ କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶା କରାଯାଉଛି। ଗୁଜରାଟ ଟାଇଟାନ୍ସ ବନାମ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2025ର 9 ନମ୍ବର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ମ୍ୟାଚ୍ର ଟସ୍ କଥା କହିଲେ ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ। ମୁମ୍ବାଇ ଇଣ୍ଡିଆନ୍ସ ଆଉ ଆଇପିଏଲ୍ 2022ର ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଗୁଜରାଟ ବନାମ ମୁମ୍ବାଇ ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ ଆଇପିଏଲ୍ରେ ଗୁଜରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଏହି ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଗୁଜରାଟ ଟାଇଟାନ୍ସ ତିନୋଟିରେ ବିଜୟ ହୋଇଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟିରେ ବିଜୟ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ରେକର୍ଡ ଗୁଜରାଟ ଟାଇଟାନ୍ସ ଏଗନେଷ୍ଟରେ ଜବରଦସ୍ତ ରେକର୍ଡ ଅଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଗୁଜରାଟ ଟାଇଟାନ୍ସ ଏଗନେଷ୍ଟରେ ଚାରୋଟି ମ୍ୟାଚ୍ ଖେଳିଛନ୍ତି। ଚାରୋଟି ଇନିଂସରେ ଗୋଟିଏ not out ଅଛନ୍ତି। ଚାରୋଟି ମ୍ୟାଚ୍ରେ 200 ରନ୍ କରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 103 ରନ୍। ଚାରୋଟି ମ୍ୟାଚ୍ରେ ତାଙ୍କର ଆଭରେଜ ରହୁଛି 66.66 ଏବଂ ଷ୍ଟ୍ରାଇକ୍ ରେଟ୍ ରହୁଛି 181.8। ଫାଷ୍ଟ ଇନିଂସରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି। ଫାଷ୍ଟ ଇନିଂସରେ ଟୋଟାଲ ସେ ରନ୍ କରିଛନ୍ତି 116 ରନ୍। ଦୁଇଟି ଇନିଂସରେ ହାଏଷ୍ଟ ରହୁଛି 103 ରନ୍, ଆଭରେଜ ରହୁଛି 116 ରନ୍, ଷ୍ଟ୍ରାଇକ୍ ରେଟ୍ ରହୁଛି 193.3। ସେକେଣ୍ଡ ଇନିଂସରେ ମଧ୍ୟ ଦୁଇଟି ଇନିଂସ ଖେଳିଛନ୍ତି। ସେଥିରେ ରନ୍ କରିଛନ୍ତି 84, ହାଏଷ୍ଟ ସ୍କୋର ରହୁଛି 61, ଷ୍ଟ୍ରାଇକ୍ ରେଟ୍ ରହୁଛି 168 ରନ୍, ଆଭରେଜ ରହୁଛି 42 ରନ୍। ସୂର୍ଯ୍ୟକୁମାର ଯାଦବ ଚାରୋଟି ମ୍ୟାଚ୍ରେ 21ଟି ଚୌକା ଆଉ 10ଟି ଛକା ମାରିଛନ୍ତି। ଫାଷ୍ଟ ଇନିଂସରେ 11ଟି ଚୌକା ଆଉ ସାତଟି ଛକା। ସେକେଣ୍ଡ ଇନିଂସରେ 10ଟି ଚୌକା, ତିନୋଟି ଛକା ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଗୁଜରାଟ ଟାଇଟାନ୍ସ ଏଗନେଷ୍ଟରେ ଗୋଟିଏ 50 ଆଉ ଗୋଟିଏ 100 ମଧ୍ୟ ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯଦି ଗୁଜରାଟ ଟାଇଟାନ୍ସ ଏଗନେଷ୍ଟରେ ଆଉ ଥରେ ଚାଲିବେ, ତାହେଲେ ଗୁଜରାଟ ଟାଇଟାନ୍ସ ପୁରା ଧୂଳି ସାଥ ହେଇଯିବ। ଏହି ମ୍ୟାଚଟି ମୁମ୍ବାଇ ଇଣ୍ଡିଆନ୍ସ ଇଜିଲି ଜିତିପାରିବ। ଦେଖିବାର କଥା ଏହି ମ୍ୟାଚଟି କିଏ ଜିତୁଛି, ଗୁଜରାଟ ଟାଇଟାନ୍ସ ନା ମୁମ୍ବାଇ ଇଣ୍ଡିଆନ୍ସ? ଆପଣଙ୍କୁ କଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚରେ କେତେ ରନ୍ କରିବେ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।